ତ ବର୍ତ୍ତମାନ ଭାରତର କଠୋର ଆଭିମୁଖ୍ୟ ପରେ ପାକିସ୍ତାନ ବିଚଳିତ ହୋଇଛି ଏବଂ ଯେତେବେଳେ ଭାରତ ସିନ୍ଧୁ ଚୁକ୍ତି କଥା କହୁଛି, ସେତେବେଳେ ସିମଲା ରାଜିନାମା କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଆସନ୍ତୁ ଜାଣିବା ସିମଲା ରାଜିନାମା କ'ଣ। 1971ରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଭାରତ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଲା, ନୂଆ ବାଂଲାଦେଶ ସୃଷ୍ଟି ହେଲା। 93,000 ପାକିସ୍ତାନୀ ସେନା ଭାରତ ଆଗରେ ଆତ୍ମସମର୍ପଣ କଲେ। ଏ ଯୁଦ୍ଧ ପରେ ପାକିସ୍ତାନ ବୁଦ୍ଧି ଶିଖିଲା, ଶାନ୍ତି କଥା ଆସିଲା। 1972 ଜୁଲାଇ 2 ତାରିଖରେ ସିମଲାରେ ରାଜିନାମା ସ୍ୱାକ୍ଷର ହେଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧି ଏବଂ ସେତେବେଳର ପାକିସ୍ତାନ ରାଷ୍ଟ୍ରପତି ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କ ମଧ୍ୟରେ ରାଜିନାମା ହୋଇଥିଲା। ଏବେ ଆସନ୍ତୁ ଜାଣିବା କ'ଣ ଥିଲା ସିମଲା ରାଜିନାମାରେ। ଦୁଇ ପକ୍ଷରେ ନିଷ୍ପତ୍ତି ହୋଇଥିଲା ଭାରତ ପାକିସ୍ତାନ ମଧ୍ୟରେ କୌଣସି ବିବାଦ ହେଲେ ଉଭୟ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ହେବ। କୌଣସି ତୃତୀୟ ପକ୍ଷ ଯେମିତିକି ଆମେରିକା, ଜାତିସଂଘ କିମ୍ବା ଅନ୍ୟ ଦେଶ ମଧ୍ୟସ୍ଥତା କରିପାରିବେ ନାହିଁ, ବଳ ପ୍ରୟୋଗ ହେବ ନାହିଁ। ରାଜିନାମା ହୋଇଥିଲା କି ଉଭୟ ଦେଶ ମଧ୍ୟରେ ହିଂସା ହେବ ନାହିଁ କିମ୍ବା ସୈନ୍ୟ ବଳ ବ୍ୟବହାର ହେବ ନାହିଁ। ନୂଆ ନିୟନ୍ତ୍ରଣ ରେଖା ଲାଇନ୍ ଅଫ୍ କଣ୍ଟ୍ରୋଲ। 1971 ଯୁଦ୍ଧ ପରର ସ୍ଥିତିକୁ ଦେଖି ଭାରତ ପାକିସ୍ତାନ ମଧ୍ୟରେ ନୂଆ ନିୟନ୍ତ୍ରଣ ରେଖା ବା ଲାଇନ୍ ଅଫ୍ କଣ୍ଟ୍ରୋଲ ନିର୍ଦ୍ଧାରିତ କରାଗଲା। ଯୁଦ୍ଧବନ୍ଦୀଙ୍କୁ ରିହାଇ, ଦଖଲ ଜମିକୁ ଛାଡ଼ିବା। ରାଜିନାମା ଅନୁସାରେ ଭାରତ ପାକିସ୍ତାନର 93,000 ଯୁଦ୍ଧବନ୍ଦୀଙ୍କୁ ଛାଡ଼ିଦେଲା। ଏହା ସହିତ ଭାରତ କବ୍ଜାରେ ଥିବା ପାକିସ୍ତାନ ଜମିକୁ ବି ଦେଇଦେଲା। ସିମଲା ରାଜିନାମାକୁ ମାନିନି ପାକିସ୍ତାନ। ବାରମ୍ବାର ସିମଲା ରାଜିନାମାର ଉଲ୍ଲଂଘନ କରିଛି ପାକିସ୍ତାନ। ମିଛ ବିଶ୍ୱାସ ଜନ୍ମାଇ ପଛରୁ ଛୁରାଘାତ କରିଛି ପାକିସ୍ତାନ। ତୃତୀୟ ପକ୍ଷ ମଧ୍ୟସ୍ଥତା କରିପାରିବେନି ବୋଲି ରାଜିନାମାରେ ଥିଲେ ବି ବିଭିନ୍ନ ସମୟରେ ଜାତିସଂଘଠୁ ଆରମ୍ଭ କରି ବିଭିନ୍ନ ମଞ୍ଚରେ କାଶ୍ମୀର ପ୍ରସଙ୍ଗ ଉଠାଇଛି ପାକିସ୍ତାନ। 1999ରେ କାର୍ଗିଲ ଯୁଦ୍ଧ ପାକିସ୍ତାନ ରାଜିନାମା ଉଲ୍ଲଂଘନର ବଡ଼ ପ୍ରମାଣ। ଆତଙ୍କବାଦୀଙ୍କ ମାଧ୍ୟମରେ ଭାରତରେ ନରସଂହାର ପାକିସ୍ତାନ କରାଉଛି। ଏ ତ ଥିଲା ସିମଲା ଚୁକ୍ତିନାମା ଏବଂ ଏଥିରେ କ'ଣ ସର୍ତ୍ତ ରହିଥିଲା ଏବଂ କିଭଳି ଭାବରେ ପାକିସ୍ତାନ ଏହାକୁ ଉଲ୍ଲଂଘନ କରି ଚାଲୁଛି ତାର ବଡ଼ ପ୍ରମାଣ ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।